Hello friends, welcome to our new vlog. ତ ଆଜି ବିକାଳେ ବିକାଳେ ଆମେ ବାହାରି ଯାଉଛେ ଚଟାଣକୁ, ଯୋଉଟା ଆମ ପିକନିକ୍ ସ୍ପଟ୍। ତ ସେଠୁକୁ ଆମେ ଯାଉଛେ କ'ଣ ପାଇଁ ନା ଆଜି ହେଉଛି ଆମ ସାଙ୍ଗମାନେ ସବୁ ଯାଉଛନ୍ତି। ତ ଘରୁ ଆମେ ଆମ୍ବ ଏକା ନେଇ ଯାଉଛେ, କାହିଁକିନା ଆମ ଘରେ ବହୁତ ଆମ୍ବ ହେଇଛି। ସେ ଛୁରୀ ହେକା ସବୁ ମାନେ ଯନ୍ତ୍ରପାତି ଜିନିଷ ନେଇ ଯାଉଛି। ତ ସବୁ ଯାଇକି ସେଠି ଫିଷ୍ଟ ଫିଷ୍ଟ ହବ। ଆଉ ବିଜୁ ବି ତାର କୋଉଠିକୁ ଯିବ, ସାଇକେଲ ହାବା ଦେଇଦେଉଛି ପରିକୁ ନେଇକି। ଏଠି ଆମର ଆମ୍ବ ଗଛ ସବୁ ଷ୍ଟକ୍ ହେଇକି ଅଛି। ଏବେ ଆମ୍ବ ଗୁଡ଼ାକୁ ଜୋରରେ ପୁରିଦେବା। ପୁରା ଏବେ ରେଡ଼ି ହେଇଗଲା ଆମ୍ବ, ଆଉ ଆମ ସାଇକେଲ ରହିଲା ସେଠି। ତ ଏବେ ସାଇକେଲକୁ ନେଇକି ଯିବା। ତ ଏବେ ଆମେ ଘର ପାଖରୁ ବାହାରିକି ଯାଉଛେ, ତ ଡାଇରେକ୍ଟ ସେଠି ଉମେଶ ପାଖକୁ ଯାଇକି ଦେଖାଯାଉଛି। ତ ଫାଇନାଲି ମୁଁ ଏବେ ଆସିକି ଉମେଶ ପାଖରେ ପହଞ୍ଚିଯାଇଛି। ଇଏ ମାନେ ବହୁତ ବେଳୁ ଆସି ଛିଡ଼ା ହେଇଛି, କାରଣ ଇଏ ଘରଟା ମାନେ ପ୍ରକାଶ ପାଖରେ, ମୋ ଘରଟା ଦୂର ହବ ନା, ମୁଁ ସେପଟେ ଖରାପ ରାସ୍ତାରେ ଆସିଛି, ତ ସେଥିପାଇଁ ଲେଟ୍ ହେଇଗଲା। ତ ଚାଲନ୍ତୁ ଡାଇରେକ୍ଟ ଦେଖାଯାଉଛି। ଓକେ, ତ ଏବେ ଆମେ ଆସିକି ପହଞ୍ଚିଛେ ଆମ ଜାଗାରେ। ତ ବହୁତ ଏବେ ମଜାମସ୍ତି ହବ। ଆମ୍ବ ସବୁ ନେଇକି ଆସିଛେ, କାଟାକାଟି ହବ, ଖିଆପିଆ ହବ। ଆହୁରି ଜଣେ ମୋ ସାଙ୍ଗ ଆସିବାର ଅଛି, କ'ଣ ହବ ଠିକ୍ ଠିକଣା ନାହିଁ, ତଥାପି ଆସିବାର ଅଛି ମୋ ଯେତିକି ବିଶ୍ୱାସ। ତବେ ଚାଲନ୍ତୁ, ମାନେ ଏଠି ଯୋଉ ଯୋଉ ଭଲ ଭଲ ପ୍ଲେସ୍ ସବୁ ଅଛି ସେଇଗୁଡ଼ା ମୁଁ ଆପଣମାନଙ୍କୁ ବୁଲେଇକି ଦେଖେଇବି। ତ ଏବେ ଆମେ ଆସିଛେ ମାନେ ଜଙ୍ଗଲରେ ଯୋଉ ଖେଜୁରୀ ଗଛ ଗୋଟେ ଲଗା ହେଇଛି, ସେଟା ଦେଖିବା ପାଇଁ। ଦେଖନ୍ତୁ ସୁନ୍ଦର ହେଇନି ଖେଜୁରୀ ଗଛ ଗୁଡ଼ା ଆମ ବାଇପାସରେ, ମାନେ ବହୁତ ଗଛ ଏମିତି ଲଗାଯାଇଛି। ସେଗୁଡ଼ା ସବୁ ଶୋ ପାଇଁ ଲଗାଯାଇଛି, କାରଣ ଗୋଟେ ଜଙ୍ଗଲ ହେଇଛି ମାନେ ଗୋଟେ ଶୋ ବି ରହିବ ନା। ଏତେ ସବୁ ଗଛ ଭିତରେ ଖେଜୁରୀ ଗଛ ଗୁଡ଼ା ମଝିରେ ମଝିରେ ଲଗା ହେଇଛି, ମସ୍ତ ଦିଶୁଛି। ଦେଖନ୍ତୁ କେମିତି ସୂର୍ଯ୍ୟର ରିଫ୍ଲେକ୍ସନଟା ହଉଛି ଜଙ୍ଗଲ ଭିତରେ। ଗୋଟେ ଛୋଟ ନଈ ଅଛି ଏପଟେ, ପୁରା ମସ୍ତ ପ୍ଲେସ୍। ଆଜିକାଲି କାହିଁ ଭଲ ଲାଗେ ସବୁଦିନ ସବୁ ରାତି, ମତେ ମିଳିଗଲା ମୋ ଜୀବନ ସାଥୀ, ମତେ ମିଳିଗଲା ମୋ ଜୀବନ ସାଥୀ।
ଆଜିକାଲି କାହିଁ ପ୍ରଜାପତି ଉଡ଼ି ବୁଲେ, ମତେ ମିଳିଗଲା ମୋ ଜୀବନ ସାଥୀ।
ଜୀବନ ସତରେ କହିବାକୁ ଗଲେ ମାନେ ଛୋଟବେଳେ ଏମିତି ବହୁତ ଗୀତ ଗାଉଥିଲେ ଆମ ଦି ଜଣ ମିଶିକି, ହେଲା କି?
ଏବେ ତ ଆମେ ଗାଇ ପାରୁନେ।
ନା, ଏବେ ବଡ଼ ହେଲେ ଯିଏ ଯାହା ଦାୟିତ୍ୱ ଅଛି, ଯିଏ ତାଙ୍କ ଘର ପ୍ରତି କିଛି କର୍ତ୍ତବ୍ୟ ଅଛି, ୟାର ବି ଦୋକାନ ବାଡ଼ି ଅଛି, ଆମର ବି ଏମିତି ଭିଡ଼ିଓ ପାଇଁ କେତେବେଳେ କୋଉଠି ଯାଉଛି, କେତେବେଳେ ବିଜି ରହୁଛି ଏଡ଼ିଟିଂ ପାଇଁ। ନହେଲେ ଆଗରୁ ବହୁତ ଟାଇମ୍ ଆମେ ଦି ଜଣ ସ୍ପେଣ୍ଡ କରୁଥିଲେ। ଆହୁରି ବହୁତ ଜଣ ସାଙ୍ଗ ଥିଲେ, ସେମାନେ ବାହାରକୁ ପଳେଇ ଯାଇଛି। ମାନେ ବର୍ଷଟାରେ ଏମିତି ଥରଟିଏ ସେମାନଙ୍କ ସହିତ ମାନେ ଦେଖା ହେବା ମୁସ୍କିଲ ହେଇଯାଉଛି, ହେଲା କି? ୱାଓ, this is ଗାତ। What is this ଗାତ? ଭାଇ, ଡାଇନୋସର ଦୌଡ଼ବେ।
ହେଲା ମାଣ୍ଡ ବାଟୁଛି ହେ ଗୁଟେ ରେ।
ଉମେଶ କହିଲା ଗୋଟେ ଛତୁ ହେଲା, ଦେଇ ଗୁଇଠା ମାରିଲୁ, ଦେଖିଲା ବେଳକୁ ଗୁହ ଏଇଟା।
ଏ
ଏ ଗୁହ, ଏ ଗୁହ, ଏ ଗୁହ, ଗୁହ ଉପରେ ମାରି ଦେଇଛି ଉମେଶ। ଗୁହ, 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 ଉମେଶ ମାରିଛି ଗୁହ, ଉମେଶ ମାରିଛି ଗୁହ। ନ ମଜା ଆସିଗଲା ଏଇଟା। ଏବେ ଆମର ଉମେଶ ତାର ଯନ୍ତ୍ରପାତିଟିକୁ ବାହାର କରିବ। ଦେଖନ୍ତୁ ତାର ଯନ୍ତ୍ର, ସ୍ପେଶାଲ ଯନ୍ତ୍ରପାତିକୁ ଦେଖନ୍ତୁ।
ମାଇ ଛୁରୀ, this my ଛୁରୀ, मैं ବେକ କାଟି ଦେଙ୍ଗା, हम ଖାଇ ଦେଙ୍ଗା।
ମୁଁ ପୁରା ଜାଣିଛି ଏ ବେକ କାଟିବନି, ଆମ୍ବ କାଟିବ। ଲୋଭି ଏଟା ଏତେ।
ମୁଁ ବେକ କାଟି
ମାନେ ମୁଁ ଯେତେବେଳେ କହିଲି ଆମ୍ବ ନେଇଯିମି, ସେ କହିଲେ ତାହେଲେ ମୁଁ ଛୁରୀଟା ନେଇଯିବି। ଏବେ ଆମେ ଯାଉଛେ ଆମ ସାଇକେଲ ପାଖକୁ, କାରଣ ସେଠି ରଖାହେଇଛି ଆମ୍ବ ରଖାହେଇଛି। ତ ସବୁ କାଟିବା ଆଉ ପିସ୍ ପିସ୍ କରି ଗିଳିବା। କିନ୍ତୁ ଗୋଟେ ଦୁଃଖର କଥା, ଆମେ ଲୁଣି ଆଣିବା ପାଇଁ ଭୁଲି ଯାଇଛୁ। ଆମ୍ବ ସହିତ ତା ବେଷ୍ଟ ଫ୍ରେଣ୍ଡ ହେଉଛି ଲୁଣି, ତ ଲୁଣି ଆଣିବା ପାଇଁ ଆମେ ଟୋଟାଲି ଭୁଲି ଯାଇଛୁ, ହେଲା କି? ଆମ ଗୋଟେ କାର୍ଡ, ବଡ଼ ସାଇଜର ଗୋଟେ କାର୍ଡ, ବଡ଼ଟା କାର୍ଡ, ବଡ଼ଟା ଗୋଟେ କାର୍ଡ।
ଏଠି ସାମ୍ବେ ବାସ୍ନା ହଉଛି।
ସବୁ ପୁରା ଟେଷ୍ଟି ଟେଷ୍ଟି ଆମ୍ବ। ହଁ।
ଏଇଟା ବଡ଼, ସବୁଠୁ ବଡ଼ ଆମ୍ବ।
ସେଟା ସେଇଟା କାଟ ସେଟା।
ଆମ ଫଟୋଟା।
ଏବେ ଖିଆ ହବ ଏଇଟା ବସିକି କୋଉଠି ଗୋଟେ। ଏବେ ଆମେ ଆସିକି ପୁରା ବସିକି ଗୋଟେ ଜାଗାରେ ଆମ୍ବ କାଟା ହଉଛି, ଖିଆ ପିଆ ହବ, ଖାଇ ଫାଇ ଦେଇକି ତାପରେ ଯିବା। ଓକେ, ଆମ୍ବ କଥା ଶୁଣିଲାରୁ ଆପଣମାନଙ୍କ ମୁହଁରେ ଲୋଭ ଆସିଯାଉଛି ନା? ସତ କହିବେ, ମିଛ ମୋ ପାଖରେ କେହି କହିବେନି। ଆମ୍ବ ଖାଇବା ପରେ ସରିଯାଇଛି। ଉମେଶ ଏଠି ଏବେ ଛୁରୀ ଧୋଇବା ପାଇଁ ଆସିଛି, ଦେଖନ୍ତୁ ସେ ଏବେ ଯିବ। ତ ଚାଲନ୍ତୁ ସେ ପାଇପ୍ ପଟକୁ ଯାଇକି ଆଜି ଆଉ ଟିକେ ମଜାମସ୍ତି ଯୁଦ୍ଧରେ କରିଦେବା। ଓକେ, ତ ଏବେ ଦେଖନ୍ତୁ ଆମେ ପାଇପ୍ ଲାଇନ୍ ଆଡ଼କୁ ମାନେ ଆଗେଇ ଯାଉଛୁ। ଉମେଶ ମୋ ପଛରେ ଆସୁଛି, ଆସିଗଲା। ତ ଆପଣମାନେ ଦେଖିପାରୁଥିବେ ଆମେ ଏବେ ମାନେ ପାଇପ୍ ଲାଇନ୍ ପାଖରେ ଅଛେ ପୁରା। ଆଉ ଏଠି ଆମେ ଗୋଟେ ଜିନିଷ ଦେଖିଲେ, ଏ ଦେଖନ୍ତୁ ଏଇଠି, ଏଇଟା ମାନେ କିସ ସମୟ ଏତେ ଜାଣିପାରୁନି ହେଲା କି କିସ ଥିଲା ଏଠି, କିଛି ଗୋଟେ ଥିଲା। ଆଉ ସେପଟେ ଆମର ବିନା କବାଟ ଥିବା ଟଏଲେଟ୍ ଅଛି, ଯେଉଁଟାକି ମୋର ବହୁତ ଫେଭରେଟ୍।
ଉମେଶ ତାର ଯାଇଛି ବିନା କବାଟ ଥିବା ଟଏଲେଟ୍ ପାଖକୁ, କାରଣ ତାର ବି ବହୁତ ବହୁତ ଫେଭରେଟ୍।
ଆମେ ସେଠି ଦୂର ଉଠିବା।
ତୋର ବି ବହୁତ ଫେଭରେଟ୍ କି?
ନା, ମୋର ଫେଭରେଟ ହବନି ଏଟା। ଖୋଲା ଆକାଶ ପବନ ହବନି ଆମର।
ଆଉ କିଛି ଚାହୁଁ ନାହିଁ, ଖାଲି ତତେ ଚାହୁଁଛି।
ୱା ୱା ୱା।
ଆଉ ଜାଣେନି ଗୀତ, ଆଉ ବେଶୀ କିଛି ଗାଇପାରିବିନି। ଓକେ, ତ ଏବେ ତ ଚାଲନ୍ତୁ ଆମେ ଦେଖିବା ମାନେ କେମିତି କ'ଣ ପାଇପ୍ ଗୁଡ଼ାକ ଥାକା ହେଇଛି। ଇଏ ଜାଗାଟି ମାନେ ସତରେ ବହୁତ ଡେଞ୍ଜରିୟସ୍ ହେଲା କି। ଦେଖନ୍ତୁ କେମିତି ପାଇପ୍ ଉପରେ କାହିଁକି ନା ଖସିଲି ଯିବ, ଆମେ ମରିବା। ଦେଖନ୍ତୁ ମାନେ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ପାଇପ୍ ଏମିତି ରଖାହେଇଛି ଥାକା ହେଇକି ପୁରାଟା ହେଲା କି। ତ ଗୋଟେ ଯଦି ପାଇପ୍ ଯଦି ଏପଟ ସେପଟ ହବ ତ ପୁରା ଜୀବନ ପ୍ରତି ହେଇଯିବା।
ବିପଦ ଜାଗାଟିଏ। ସେଥିପାଇଁ ଆମେ ଏଠି ଦୂରେଇକି ରହୁଛେ, ଟିକେ ସାବଧାନ ହେଇକି ରହିବା ଏଠି।
ହଁ, ଜୀବନଟା ଆକ୍ଚୁଆଲି ବହୁତ ଗୁରୁତ୍ୱପୂର୍ଣ୍ଣ। ସ୍ପିକର ଭଳି ଦିଶୁଛି।
ଡିଜେ ବକ୍ସ ଦେଖାଯାଉଛି।
ମୁଁ ଟିକେ ଖାଲି ଏଇଠି ପ୍ରାଙ୍କ କରିବା। ଓକେ, ଉମେଶ, ଉମେଶ,
ଏଇ ଗୀତ ବଜା ଦେଖି କେତେ ଜୋର ସାଉଣ୍ଡ ହଉଛି।
ଏଠି ଆମ ଉମେଶ ସାଇକେଲ ପ୍ଲସ୍ ମୋ ସାଇକେଲ ଦି ଜଣ ସମୁଦି ମେଳ କରୁଛି। ଉମେଶକୁ ଏଠି ଦେଖନ୍ତୁ ଚୁଙ୍ଗରା କାମ କରୁଛି। ଇସ୍ ଉମେଶ, କ'ଣ କଲୁ ତୁ?
I C.
ରହ, ମୁଁ ସେପଟୁ ଯାଉଛି ହେଲା। ତ ଏବେ ଆମେ ଏପଟୁ ଯାଇକି ଉମେଶ ଦେଖିବା। ମସ୍ତ ଶୁଭୁଛି, ମସ୍ତ। ଏବେ ଦେଖନ୍ତୁ ଆମେ ବୁଲୁ ବୁଲୁ ଗୋଟେ ମାନେ ବଢ଼ିଆ ଜିନିଷଟା ପାଇଯାଉଛୁ। କୁଟାରେ ତିଆରି କରାହେଇଛି ହେଲା, କିଛି ଗୋଟେ କପଡ଼ା ବାନ୍ଧିକି ତିଆରି କରାହେଇଛି, କିନ୍ତୁ ମସ୍ତ ହେଇଛି। ଏଟା ସ୍ପିକିଂ କରିବା ପାଇଁ ଗୋଟେ ମସ୍ତ ହବ। ଓ ଭାଇ, ଏଇଟାକୁ ଲାଙ୍ଗୁଡ଼ କଲେ ବି ମସ୍ତ ହବ ଏମିତି।
ନାଙ୍ଗୁଡ଼ ଘୁରି ଯାଉଛି ଏଠୁ।
ତ ଫାଇନାଲି ଆମେ ଏବେ ମାନେ ଏଠି ପାଇପ୍ ଲାଇନ୍ରୁ ଆମେ ବାହାରି ପଡ଼ିଛୁ ଘରକୁ ଯିବା ପାଇଁ। ତ ଘରକୁ ଯିବା ବେଳେ ଆମର ଏଇ ରିସେଣ୍ଟ ଟିକେ ପରେ ଗୋଟେ ମସ୍ତ ଜାଗା ଅଛି, ତ ଆମେ ସେଇଟା ଆପଣମାନଙ୍କୁ ଦେଖେଇବା। ଆଜି ମୁଁ ପ୍ରଥମ ଥର ପାଇଁ ଆପଣମାନଙ୍କୁ ସେମିତି କିଛି ମୁଁ ଜାଗା ଦେଖେଇମି। ଘରଟା ପୁରା ମସ୍ତ ହେଇଛି ନା? ଉମେଶ ଏ ଘର ଉପରେ ରିସର୍ଚ୍ଚ କରିବେ ଯେ ଘରେ କ'ଣ କ'ଣ ଅଛି। ଏ ଯାହାନା ରେ, ପଳେ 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 ରେ ପଳେ ରେ,
ଏ ହେ ମାଖନ ବନ୍ଦରେ ପଳେଇ ପଳେଇ ରିଟର୍ନ ଘର ଗାଡ଼ି ଘର ଘୁରୁନି।
କିସ ଅଛି ଘରେ?
ଘରେ କିଛି ନାହିଁ, ଗୋଟେ ମାଖନ ଫୋନ ଯା। ହେ
ଘର କରିବେ ତ ଏମିତି ଘର କରିବେ, ମାତ୍ର 500 ଟଙ୍କା ହେଲେ ବଳିକି ପୁରା ବେଶୀ ହେଇଯିବ। ଆଉ ଘରେ ଥଣ୍ଡା ବହୁତ ହବ।
100 ଟଙ୍କାର ଆରାମସେ ଘର 500 ଟଙ୍କାର
100 ଟଙ୍କାରେ ଏମିତି ଘର ହେଇଯିବ ତ 100 ଟଙ୍କା।
ଆଉ ମାଗୁ।
ଓ ଭାଇ, ତ ଆଜି ଆମେ ଗୋଟେ ଅଦ୍ଭୁତ ପ୍ରକାର ଘର ଦେଖିନେଲେ। ଏବେ ଆମେ ଏଠୁ ବାହାରି ପଡ଼ିବା, କାହିଁକିନା ବେଶୀ ରାତି କରିବାନି, ପଳେଇବା ଜଲ୍ଦି ଜଲ୍ଦି ଘରକୁ। ତ ଫାଇନାଲି ଏବେ ଆମେ ସେଠୁ ବାହାରିକି ଆମେ ପଳେଇ ଆସିଛୁ ଆମ ଘର ଆଡ଼କୁ। ଆଉ ଏବେ ଧାନ ବିଲ ପାଖରେ ଛିଡ଼ା ହେଇଛି ହେଲା କି। ତ ଏଇଠି ଆମେ ଭିଡ଼ିଓଟାକୁ ଆଜି ରଖିଦେଉଛୁ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, କାରଣ ବହୁତ ସନ୍ଧ୍ୟା ହେଇ ଆସିଲାନି। ବାଏ ବାଏ, ଟିକେ କହିଦେ।
Bye bye.
Okay.